ମାଡ଼ି ଆସୁଛି ମହାସଙ୍କଟ। ଦାନା ମାରିବ ଦାନା ପାଣି। ପୁଣି ଚର୍ଚ୍ଚାକୁ ଫେରିଲା ନବୀନ ମୁକାବିଲା ମଡେଲ। ମିଶନ ଜିରୋ କାଜୁଆଲିଟି ସଫଳ ଫର୍ମୁଲା। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଥା ଉଠେ, ସେତେବେଳେ ସାମ୍ନାକୁ ଆସେ ନବୀନଙ୍କ ମଡେଲ। ପୁରା ବିଶ୍ୱ ନବୀନଙ୍କ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ସାର୍ଟିଫିକେଟ୍ ଦେଇଛି। 1999 ମସିହା ମହାବାତ୍ୟାରେ ଭାଙ୍ଗିଯାଇଥିଲା ଓଡ଼ିଶାର ମେରୁଦଣ୍ଡ। ସେହିଦିନଠାରୁ ଅକ୍ଟୋବର ମାସରେ ବାତ୍ୟାର ନାଁ ଶୁଣିଲେ ଭୟରେ ଥରି ଉଠୁଥିଲେ ଓଡ଼ିଶାବାସୀ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମଙ୍ଗ ଧରିବା ପରେ ରାଜ୍ୟବାସୀଙ୍କ ମନରେ ଭୟ ଦୂର କରିବା ସହ ସାହସ ଭରିଥିଲେ। ସଫଳତାର ସହ ବାତ୍ୟା, ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ନବୀନ ସାଜିଥିଲେ ରୋଲ ମଡେଲ। ନବୀନଙ୍କ ନେତୃତ୍ୱରେ ଓଡ଼ିଶା 24 ବର୍ଷ ଧରି ବାତ୍ୟାକୁ ଅତି ସହଜରେ ମୁକାବିଲା କରି ସଫଳ ହୋଇଛନ୍ତି। ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ଗୁଲାବ, ଜାୱାଦ, ୟାସ୍ ଓ ଆସାନୀର ସଫଳ ମୁକାବିଲା କରିଥିଲେ ନବୀନ। ତେଣୁ ଆଗକୁ ଦାନା ବାତ୍ୟା ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ନବୀନଙ୍କ ମଡେଲକୁ ଅନୁକରଣ କରିବାକୁ ଦଳମତ ନିର୍ବିଶେଷରେ ସମସ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।
ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ଗୋଟା ରୋଲ ମଡେଲ ହେଇକରି ଅଛି। ତା ସମ୍ଭବ ହେଇଛି ନବୀନ ପଟ୍ଟନାୟକଙ୍କର ଚେଷ୍ଟା ପାଇଁ, ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ପାଇଁ, ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ପାଇଁ। ଏବଂ ନବୀନ ପଟ୍ଟନାୟକ ଯେଉଁ ରୋଲ ମଡେଲ ବାତ୍ୟା ସମ୍ପର୍କରେ, ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ କରିଛନ୍ତି, ସେଇ ମଡେଲକୁ ଯଦି ଇଏ ସରକାର ଫଲୋ କରିବ, ତାହେଲେ ମଧ୍ୟ ଇଏ ସରକାର ସଫଳ ହେବ, ଓଡ଼ିଶାରେ ମଧ୍ୟ ଜିରୋ କାଜୁଆଲିଟି ହେବ।
ନବୀନ ଯେଉଁ ମଡେଲ କରିଥିଲେ, ମୋହନ ମାଝୀ ତମେ ଶିଖିବା ଦରକାର। ତମେ ତ ସବୁ ମଡେଲ ତାର ଗ୍ରହଣ କରିନେଲ। କାଳିଆ ଯୋଜନା ନାଁଟା ପରିବର୍ତ୍ତନ କରିଦେଇଛ, କଲ ଆଧାର ଯୋଜନା କଲ, ସବୁ କରିଛ। ସେମିତି ନବୀନ ବାବୁ ଯେଉଁ ମଡେଲ କରିଥିଲେ ବାତ୍ୟା ପାଇଁ, ମହାବାତ୍ୟା ପାଇଁ, ବନ୍ୟା ପାଇଁ, ତାଙ୍କଠୁ ଟ୍ରେନିଂ ନେବା ଦରକାର, ତାଙ୍କଠୁ ବୁଝିବା ଦରକାର, ତାଙ୍କ ସହଯୋଗ କାମନା କରିବା ଉଚିତ।
ବିଶ୍ୱ ଜାଣିଛି ଓଡ଼ିଶା ବାତ୍ୟା ମୁକାବିଲା କରିବାରେ ଏକ ନମ୍ବର। ଆଉ ଏଥିରେ ଆମ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଗକୁ କେମିତି ଏଇ ବାତ୍ୟାର ମୁକାବିଲା ସଠିକ୍ ଭାବରେ ହେଇପାରିବ ଏବଂ ବାତ୍ୟା ତ ହେଇପାରେ ନ ହେଇପାରେ ସେ ଅଲଗା କଥା, କେତେ କ୍ଷୟକ୍ଷତି ହେବ, କିନ୍ତୁ ସରକାର ଆମର ସଚେତନ ଅଛନ୍ତି।
1999 ମସିହାରେ ମହାବାତ୍ୟାରେ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିବା ସହ ବହୁ ଧନଜୀବନ ନଷ୍ଟ ହୋଇଥିଲା। ନବୀନ ଏହାପରେ ପ୍ରାକୃତିକ ବିପର୍ଯ୍ୟୟ ବିନ୍ଧାଣୀ ଭାବେ ଉଭା ହୋଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦିନ ରାତି ଏକ କରି ମିଶନ ଜିରୋ କାଜୁଆଲିଟିକୁ କାର୍ଯ୍ୟକାରୀ କରିଥାନ୍ତି। ଜିଲ୍ଲାରୁ ରାଜ୍ୟ ପ୍ରଶାସନ କଳ ଚଳଚଞ୍ଚଳ ହୋଇ କାମ କରେ। ମିନିଟ୍ରୁ ମିନିଟ୍ ପର୍ଯ୍ୟନ୍ତ ସମୀକ୍ଷା କରନ୍ତି ନବୀନ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଅଧିକ ଫୋକସ୍ ଦିଅନ୍ତି। ବିପର୍ଯ୍ୟୟ ମୁକାବିଲାରେ ଯେପରି ତତ୍ପର, ବିପର୍ଯ୍ୟୟ ପରେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସେତିକି ତତ୍ପରତା ଦେଖାଇଥାନ୍ତି। ତେଣୁ ନବୀନଙ୍କ ଭଲ କାମକୁ ସମସ୍ତେ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟର ବରିଷ୍ଠ ରାଜନେତାମାନେ।
ତ ଆଜିର ସରକାର ନୂଆ ସରକାର ଏବଂ ସେମାନେ ଅନେକ କଥାରେ ପୂର୍ବ ସରକାରର କାର୍ଯ୍ୟକ୍ରମକୁ ଅନୁକରଣ କରୁଥିଲେ। ଯଦି ପସନ୍ଦ କରୁଥିବେ, ନିଶ୍ଚିତ ଭାବରେ ପୂର୍ବ ସରକାର ଏକ ସଫଳତା ଓଡ଼ିଶା କିମ୍ବା ଭାରତବର୍ଷ ନୁହଁ, ସାରା ପୃଥିବୀରେ ବାତ୍ୟା ମୁକାବିଲା କରିବାରେ ଆଣିଛି। 99 ବାତ୍ୟା ପରଠାରୁ ଯେତେ ବାତ୍ୟା ହେଇଛି, ଲୋକଙ୍କ ସାଥିରେ, ଲୋକଙ୍କ ବିପଦରେ ଠିଆ ହେଲା ବେଳେ ରାଜନୈତିକ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଯାହା ପୂର୍ବ ସରକାର ଭଲ କଥା ଥିବ, ତାଠୁ ଅଧିକ ଭଲ କଥା ବି ଯୋଡ଼ିକିନା ସେମାନେ ଏ ବିପଦରୁ ଲୋକଙ୍କୁ ସାମ୍ନା କରିବା ଉଚିତ।
ଆମର ଓଡ଼ିଶାଟା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ ଆଉ ସବୁବେଳେ ବାତ୍ୟା ଆସୁଥାଏ। ଆମର ପ୍ରିପେୟାର୍ଡନେସ୍ ଭଲ ଅଛି ମୋତେ ଲାଗୁଛି, କାହିଁକି ତାପରେ ଯେଉଁ ବେଗରେ, ଯେଉଁ ଯେତେ ଗତି ବେଗରେ ପବନଟା ହେବାର ଅଛି, that is 120, 120ରୁ 130 ହେବ, ସେଇଟା ବହୁତ ବେଶୀ ନୁହେଁ। ଆମେ ପ୍ରିପେୟାର୍ଡନେସ୍ ଭଲ ହେବା କଥା। ଆମେ ଭାବୁଛୁ ଏଇ ସରକାର ନୂଆ ସରକାର, ଏଇଟା ଦେଖନ୍ତୁ ବହୁତ ନୂଆ ନୂଆ ଜିନିଷ ଆସିବ, ସମ୍ମୁଖୀନ ହେବା କଥା।
ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାତ୍ୟାକୁ ନେଇ ଦଳୀୟ ବିଧାୟକ ଓ କର୍ମୀଙ୍କୁ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ରିଲିଫ ଠାରୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ନବୀନଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ବିଜେଡି ନେତାମାନେ ନିଜ କାମରେ ଲାଗି ପଡ଼ିଛନ୍ତି।
ଯେକୌଣସି ପ୍ରକାରର ରିଲିଫର କାମରେ ଆମେ ନିଜକୁ ନିୟୋଜିତ କରିପାରିବା, ଫର୍ଷ୍ଟ ଏଡ଼୍ରେ ଆମେ ନିଜକୁ ନିୟୋଜିତ କରିପାରିବା, ଏଭଳି ଆହ୍ୱାନ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ସମସ୍ତେ ଦଳର ସବୁ କର୍ମୀ ସାଧାରଣ ଜନତାଙ୍କର ସହାୟତାରେ ଏ ବାତ୍ୟା ପରେ ଲାଗନ୍ତୁ।
ଓଡ଼ିଶାକୁ ବାତ୍ୟା ଦାନା ମାଡ଼ି ଆସୁଛି। ବାତ୍ୟା କବଳରୁ ଓଡ଼ିଶାକୁ ରକ୍ଷା କରିବା ସହ ଧନଜୀବନ ରକ୍ଷା ଲାଗି ଜନଗଣର ନାଥ ଜଗନ୍ନାଥଙ୍କ ପାଖରେ ନବୀନ ପଟ୍ଟନାୟକ ପ୍ରାର୍ଥନା କରିଛନ୍ତି। ଏହାରି ଭିତରେ ନବୀନଙ୍କ ବିପର୍ଯ୍ୟୟ ମୁକାବିଲା ମଡେଲକୁ ଅନୁକରଣ କରିବାକୁ ସବୁ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।